ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପ୍ରସୂତି ୱାର୍ଡରେ ଅଗ୍ନିକାଣ୍ଡ। ଅଳ୍ପକେ ବର୍ତ୍ତିଲେ ମେଡିକାଲ ପରିସରରେ ଥିବା ରୋଗୀ। ସଠିକ୍ ସମୟରେ ପଦକ୍ଷେପ ନିଆଯିବାରୁ ଏକ ବଡ଼ ଧରଣର ଅଗ୍ନିକାଣ୍ଡକୁ ଏଡ଼ାଇ ଦିଆଯାଇପାରିଲା। ସୂଚନା ଅନୁସାରେ, ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମା ଓ ଶିଶୁ ଆରୋଗ୍ୟ ବିଭାଗର ଦ୍ୱିତୀୟ ମହଲାରେ ଥିବା ଏକ କୋଠରୀର ଫ୍ୟାନ୍ଟି ଗଳି ପଡ଼ିଥିଲା। ଏହା ରୋଗୀଙ୍କ ବେଡ୍ରେ ପଡ଼ିଥିଲା। ତେବେ ଫ୍ୟାନ୍ଟି କାହିଁକି ଖସିଲା ଦେଖିବା ବେଳକୁ ସିଲିଂରେ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା। ଏହା ଦେଖି ନିକଟରେ ଥିବା ରୋଗୀ ଓ ସେମାନଙ୍କ ପରିଜନ ଭୟରେ କୋଠା ତଳକୁ ଚାଲିଯାଇଥିଲେ। ହସ୍ପିଟାଲର ସୁରକ୍ଷାକର୍ମୀ ନିଆଁ ଲିଭାଇବା ସହ ଅଗ୍ନିଶମକୁ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁ ଲିଭାଇବାରେ ସାହାଯ୍ୟ କରିଥିଲେ। ତେବେ ସଠିକ୍ ସମୟରେ ନିଆଁକୁ ଆୟତ୍ତ କରାଯିବା ଯୋଗୁଁ ବଡ଼ ଧରଣର ବିପଦ ଏଡ଼ାଇ ଦିଆଯାଇପାରିଲା। ମେଡିକାଲରେ ଥିବା ନବଜାତ ଶିଶୁ ଓ ପ୍ରସୂତିମାନେ ସମସ୍ତେ ସୁରକ୍ଷିତ ଅଛନ୍ତି।
ଆମେ ତ ଲେବର ରୁମ୍ ପାଖେ ପେସେଣ୍ଟ ଆଣିକିରି ଇନୁ ବସିଥିଲୁ। ଇଆଡ଼ୁ ଧୂଆଁ ଧୂଆଁ ଆସିଲା। ସିକ୍ୟୁରିଟି ମାନେ ଦୌଡ଼ା ଦୌଡ଼ି କଲେ, କାଣା ହେଲା କହିଲୁ ବୋଲେ କହିଲେ ସେନୁ ଧୂଆଁ ବାହାରୁଛି, ସେ ରୁମ୍ଟା ବନ୍ଦ ଅଛି ଆଉ ଧୂଆଁ ବାହାରୁଛି କହିଲେ ବୋଲେ ହେଟା ସବୁ ଦୌଡ଼ା ଦୌଡ଼ି ହେଇକିରି ତାଲା ତୁଲି ଭାଙ୍ଗିକିରି ଦେଖିଲେ ବୋଲେ ସର୍ଟ ସର୍କିଟ୍ ହେଇছে ଆଉ ସେଟା ସେ ବେଡ଼୍ଟା ଥିଲା ବୋଲେ ସେଟା ନିଆଁ ଟିକେ ଲାଗିଯାଇଥିଲା। ପାଖେ ବୋଲେ ଇଆଡ଼େ ରୁମ୍ରେ ଗୋଟେ ରୁମ୍ ଛାଡ଼ିକିରି ଇଆଡ଼େ ସାମ୍ନାରେ ବି ଥିଲେ ନର୍ମାଲ ପେସେଣ୍ଟ ମାନେ। ଆଉ ସବେ ଦେଖିକିରି ଦୌଡ଼ା ଦୌଡ଼ି ହେଇକିରି ବାହାରକେ ପଲେଇ ଗଲେ। ଆଉ ଠିକ୍ ସମୟରେ ଦେଖି ପକାଇଲେ ବୋଲେ ଯାଇକିରି ଇଏ।
ଆଉ ଦୁଇ ଜଣ ଡାକି ଆସିଲେ ଆମକୁ ଆଉ କହିଲେ କି ନିଆଁ ଇଏ ହେଉଛି ବୋଲି, କାଣା ଗ୍ୟାସ୍ ହେଉଛି ବୋଲି କହିଲେ। ଆମେ ଉପରକେ ଗଲୁ ଆଉ ଦେଖିଲୁ କି ସେ ଉପରେ ନିଆଁ ଜଳୁଥିଲା। ବର୍ତ୍ତମାନ ମୁଇଁ ଦେଖିଲି ସେନୁ ସାଇଲେନ୍ସରଟା ଥିଲା, ସେନୁ ଘିଚି ଆଣିଲି ଆଉ ଟାଣ୍ଟିଟା ଭଙ୍ଗାଇଲି ଆଉ ମୁଇଁ ଗଲି ଆର୍ ଫାୟାର କଲି। ସେଠି ନିଆଁ ସେଠି ଲିଭିଗଲା।
ନିଆଁ କେଉଁ କାରଣ ପାଇଁ ଲାଗିଲା ତାହା ହିଁ ପ୍ରଶ୍ନବାଚୀ ହୋଇଛି। ହସ୍ପିଟାଲର ବୈଦ୍ୟୁତିକ ଉପକରଣ ଗୁଡ଼ିକର ନିୟମିତ ଯାଞ୍ଚ କରାଯାଉଛି ନା ନାହିଁ? ନହେଲେ ନିଆଁ ଯଦି ବ୍ୟାପିଥାନ୍ତା ତେବେ ବଡ଼ ସମସ୍ୟା ହୋଇଥାନ୍ତା। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।